ଯଦି ତମର ଏତେ ଟିକେ ବି ଚିନ୍ତା ଥାନ୍ତା ନା, ତାହେଲେ ତମେ ମତେ ସିଦ୍ଧାର୍ଥଙ୍କ ପାଖକୁ ଫେରିଯିବା ପାଇଁ କେବେ ବି ବାଧ୍ୟ କରିନଥାନ୍ତ। ଏମିତି ଘୃଣ୍ୟ କଥା ତମ ତୁଣ୍ଡରେ କେବେ ଧରିବା ପାଇଁ ସାହସ ବି କରିନଥାନ୍ତ। ଜାଣି ଶୁଣି ଆମ ମା ଝିଅଠୁ ଏମିତି ଦୂରେଇ ଯାଇନଥାନ୍ତ। ମୋ ଭଲ ପାଇବା, ମୋ ଭାବନା, ମୋ ବିଶ୍ୱାସ, ମୋ ଭରସାର ଅପମାନ କରି ମୋ ସିନ୍ଦୁରର ଅସମ୍ମାନ କରିନଥାନ୍ତ। ମୋ ସତୀତ୍ୱ, ମୋ ମର୍ଯ୍ୟାଦାକୁ ନଷ୍ଟ କରି ମତେ ସିଦ୍ଧାର୍ଥଙ୍କ ପାଖକୁ ଫେରିଯିବା ପାଇଁ କେବେ ବାଧ୍ୟ କରିନଥାନ୍ତ, କେବେ ଫୋର୍ସ କରିନଥାନ୍ତ।
ତମେ କଥାଟାକୁ ବୁଝୁନ। ମୁଁ ଏସବୁ କ'ଣ ପାଇଁ କରୁଛି, କ'ଣ ଏଥିରେ ମୋର କ'ଣ ସ୍ୱାର୍ଥ ଅଛି? ମୁଁ ତ ତମକୁ ଫୋନରେ ସବୁ କଥା କହିସାରିଥିଲି, ତାପରେ
I am sorry ବାବା, ଆପଣଙ୍କ ସାମ୍ନାରେ ଆମେ ଏମିତି ଆଲୋଚନା କରି ଆପଣଙ୍କ ମନରେ ଏମିତି ଆଘାତ ଦେବା ଆଦୌ ଉଚିତ ନଥିଲା। ମୋର ଭୁଲ ହେଇଯାଇଛି ବାପା, ଆପଣ ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ, ପ୍ଲିଜ୍। ତମ ଆସିବା ଆଗରୁ ମୁଁ ବାବାଙ୍କର ମାଲିସ କାମ ସାରିଦେଇଛି। ଏବେ ତାଙ୍କର ମେଡ଼ିସିନ ଖାଇବାର ସମୟ, ସୋ ପ୍ଲିଜ୍ ସେ କାମଟା ତମେ କରିନେବ। ଆସୁଛି ବାବା। ଏଇ, ତୋ ଆଖିଟା ଫୁଟି ଯାଇଛି କି? ଦିଶୁନି?
ଆଖି ବି ମୋର ଠିକ୍ ଅଛି ଆଉ ସବୁ ଦେଖା ବି ଯାଉଛି, କେବଳ ଗୋଟିଏ ଜିନିଷ ଛଡ଼ା, ଆଉ ସେଇଟା ହେଉଛି ତମ ମୁହଁ, ଯୋଉଟାକି ମୁଁ ଏବେ ଦେଖିବାକୁ ଚାହେଁ।
ଆଚ୍ଛା, ଏତେ ଯଦି ତୋର ମୋର ମୁହଁକୁ ଦେଖିବାକୁ ଇଚ୍ଛା ହଉଛି, ତାହେଲେ ଯାଉନୁ ତୋର ମା କେ ମୁହଁ କର ଦେଖିବୁ, ଯା।
ଏଇ, ମୋ ମା ନା କ'ଣ ଧରୁଛ? I mean, ତାଙ୍କୁ କାହିଁକି ଆମ ମଝିରେ ଆଣୁଛ? ତମେ ଖାଲି ତମ କଥା କୁହ ନା। କେତେ ନବ?
କି କହିଲୁ ବେ? କି କହିଲୁ ଗୁଲାମର ପୁଅ?
I mean, ମାନେ ତମ ମୁହଁ ଦେଖିବା ପାଇଁ ଫିସ୍ କେତେ ନବ? ଯାହା କହିବ ସେୟା ଦେବି, କିଛି ଅସୁବିଧା ନାହିଁ। ହେଲେ ଥରେ ଖାଲି ତମ ମୁହଁ ଦେଖିବି।
ଥାଉ ଥାଉ, ଏତେ ଆର୍ ଦେଖ ନା, ତୋର ଅଭ୍ୟାସ ହେଇଯିବ। ଛାଡ଼ ଛାଡ଼, ମୋର ବାଟ ଛାଡ଼, ମୋର ବେଡେ କାମ ଅଛି, ଛାଡ଼।
କ'ଣ ମ, ଏତେ ଶୀଘ୍ର ଚାଲିଯିବ ବୋଲି କହୁଛ? ଟିକେ ଦେଖିଦେ। ହଉ ହଉ, ହେଲା ହେଲା, ମୁହଁ ନ ଦେଖିଲେ ନାହିଁ। ହେଲେ ତମେ ତ ଜଣେ ମାଲିସ ବାଲି ନା, ତେଣୁ ମୋର ଟିକେ ମାଲିସ କରିଦିଅ ନା।
କି କହିଲୁ ବେ? କି କହିଲୁ ବେ ତୁ? ମତେ କିଟା ଭାବିଛୁ? ଏଁ, ଗୁଟେ କନମୁଳିଆ ସେକିକି ଦେମି ଯେ ଏକାଥରେ ତୋର ଆଖି ସାମ୍ନାରେ ଜୁଲଜୁଳିଆ ପୋକଗା ଦିଶିବେ। କହିଲା କଣ ନା ମାଲିସ ଖାଇବୁ, ଭାରି ମାଲିସ ଖାଇଲା ବାଲା ହେଇଛୁ ନା? ବେ ଶୁଣ, କହିଦଉଛେ, ମୁଇଁ ରୋଗୀ ମାନଙ୍କର ମାଲିସ କରେ, ତୋର ଭଳିଆ ଭେଗାକେ ନୁହେଁ। କହିଲା କଣ ନା ମାଲିସ ଖାଇବ। ଭଲରେ ଭଲରେ କହୁଛେ, ମୋ ରାସ୍ତା ଛାଡ଼ିଦେ, ନହେଲେ ଏକାଥରେ ମାମୁଁ ଘରକେ ରାସ୍ତା ଦେଖେଇଦେମି। ଚିହ୍ନୁଛୁ ମତେ?
କୋଉ ମାମୁଁ? ଜହ୍ନ ମାମୁଁ, ବାଘ ମାମୁଁ ନା ପୋଲିସ ମାମୁଁ? ଏମାନଙ୍କର କାହାରି ବି ମୁଁ ଭଣଜା ନୁହେଁ। ଆଉ ଯାହାର ମୁଁ ଭଣଜା, ସେ ମାମୁଁ ଆମ ଘରେ ଅଛନ୍ତି, ମୋ ଇଶାରାରେ ଉଠ ବସ ହଉଛନ୍ତି।
ତେଣୁ ସେ ମାମୁଁ ଫାମୁ ବାହାନା ଛାଡ଼, ଆଉ ମୋ ସାଙ୍ଗରେ କେମିତି ବାନା ଉଡ଼େଇବ ସେ କଥା ଚିନ୍ତା କର। ଦେହଟା କାହିଁ ଆଜି ବହୁତ ଘୋଳା ବିନ୍ଧା ହଉଛି, ତାକୁ ଟିକେ ମାଲିସ କରିଦିଅ ନା, ଭଲ ଲାଗନ୍ତା। ଆରେ ଆସ ଆସ, ଛାଡ଼ କ'ଣ ଆସ। ଆରେ ମୁଁ କ'ଣ କହିଲି କି ଏମିତି କ'ଣ ହଉଛ? ଆରେ ଶୁଣ,
ମାନିନୀ, ତମେ କୋଉଠି ଅଛ? ମାନିନୀ, ମାନିନୀ, କୁହ, ମାନିନୀ କୁଆଡେ ଗଲେ?
ମାନିନୀ, ମୁଁ ତାଙ୍କୁ ଦେଖିନି, ସେ କୁଆଡ଼େ ଯାଇଛନ୍ତି ବେଟା।
ଯଦି ତମେ ଦେଖିନ ତାହେଲେ ମାନିନୀ କୁଆଡେ ଗଲେ?
ଯେତେବେଳେ ମାନିନୀ ଘରେ ନଥାନ୍ତି ସେତେବେଳେ ମସାଜ ବାଲି ଘର ଭିତରକୁ ଆସେ, ଆଉ ଇଏ ଘରୁ ଗଲା ପରେ ହିଁ ମାନିନୀ ଘର ଭିତରକୁ ଆସନ୍ତି। ତାହେଲେ ଏଇ ମସାଜ ବାଲି ଆଉ ମାନିନୀ ନୁହଁ ତ?
ମୋର ଏବେ ବହୁତ କାମ ଅଛି, ତମେ ଗୋଟେ କାମ କର, ମାନି ନ ଫେରିବା ଯାଏଁ ତମେ ତମ ଏଇ ସିଧା ପାପା ପାଖେ ଥାଅ।
ତମ ସାଙ୍ଗ ପାପା ଏକଦମ ଠିକ କଥା କହୁଛନ୍ତି ମାନି ବେଟା। ଆସିଲ ମୋ ପାଖକୁ ଟିକେ ଆସ।
ମୋ ପାଖରେ ଜମା ବି ଟାଇମ୍ ନାହିଁ, ଅଫିସ କାମ ବହୁତ ଅଛି, ନହେଲେ ମୁଁ ତମ ପାଖରେ ରହିଥାନ୍ତି।
ସାଙ୍ଗ ପାପା ଏମିତି ମତେ କେମିତି କହିପାରିଲେ ଯେ ଅତି ଗୋଟେ ଦେଖେଇ ହଉଛନ୍ତି। ଏପଟେ ମାନିନୀ ବି ସେ କୁଆଡେ ଚାଲି ଯାଇଛନ୍ତି କେଜାଣି। ମାନିନୀ, ତମେ କୁଆଡେ ଚାଲି ଯାଇଲ? ତମେ ଜାଣିଛ ମୁଁ ତମ ପାଇଁ ଏଇଠି କେତେବେଳଠୁ ଅପେକ୍ଷା କରିଛି? ତମର ତ ମୋ ପାଇଁ ଟିକେ ହେଲେ ବି ଚିନ୍ତା ନାହିଁ, ଖାଲି ବଡ ବଡ କଥା କହୁଛ। ଯଦି ତମ ଭଳିଆ ଏବେ ମୁଁ କରିଥାନ୍ତି ତାହେଲେ ମତେ ଏବେ କେତେ କଥା ଶୁଣି ସାରନ୍ତଣି।
ମୋର ଭୁଲ ହେଇଯାଇଛି ମାମା, I am sorry.
ସରି ନା ଆଉ କଣ? ସରି କହିଲେ ତ ଯେମିତି ସବୁ ସରିଯିବ।
ହଉ ତାହେଲେ ମୁଁ କ'ଣ କରିବି କହ? ତୁ ଯାହା କହିବୁ ମୁଁ ସେଇଆ କରିବି। ଭୁଲ ଯେତେବେଳେ ମୁଁ କରିଛି, କାନ ଧରିକି ସରି କହିକି କ୍ଷମା ମାଗିବା ଛଡ଼ା ଆଉ କ'ଣ କରିପାରିବି?
ମୁଁ କିଛି ବି ଜାଣିନି, ମୁଁ ତମ ଉପରେ ବହୁତ ରାଗିଛି।
ଆଚ୍ଛା, ମୋ ଗେହ୍ଲି ମାମା ତାହେଲେ ରାଗିଛି। ଦେଖି ମୋ ମାମା କେମିତି ରାଗିଛି, ରାଗ ତାର କୋଉଠି ଅଛି ଦେଖି। ବାପା, ଦେଖି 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 ଦେଖି। ଆରେ ଓହୋ, ଏତେ ରାଗ, ଏତେ ରାଗ, ଏତେ ରାଗ, ଏତେ ରାଗ। ଆରେ ମାନି, ଆରେ ଶୁଣ ମୋ କଥା।
ତୁ ଗୋଟିଏ ମୋତିରେ ମୋ ଗୋଟିଏ ହୀରା, ତୁ ମୋ ଦୁଃଖ ରାତିର ସୁଖ ସରା। ଆସୁରେ ବରଷା ସୁଖରା, ବାଟ ହଉ ଯେତେ କଣ୍ଟା ଭରା, ମାର ପଣତ ସାତ ଘେରା ହେଇ ରହିବ ତୋ ଦେହ ସାରାରେ। ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା।
ତମେ କୁଆଡ଼େ ଯାଇଥିଲ ମାନିନୀ? ମାନି ତମକୁ କେତେ ଖୋଜୁଥିଲା ଜାଣିଛ? ବିଚାରୀ କେତେ ବ୍ୟସ୍ତ ହେଇ ପଡ଼ୁଥିଲା, ଆଉ ତା ବ୍ୟସ୍ତତା ଦେଖି ମୋତେ ବହୁତ ଖରାପ ଲାଗୁଥିଲା। ଯଦିଓ ତମକୁ ବାହାରକୁ ଯିବାର ଥିଲା, ତାକୁ ଟିକେ ଜଣେଇକି ଗଲନି? ଆଟଲିଷ୍ଟ ସେ ଏମିତି ୱରିଡ୍ ତ ହେଇନଥାନ୍ତା, ଘର ସାରା ତମକୁ ଏମିତି ଖୋଜି ତ ବୁଲି ନଥାନ୍ତା ନା କ'ଣ? ମାନି, ମୁଁ ଠିକ୍ କହୁଛି ନା?
ଆକ୍ଚୁଆଲି କିଛି ଜିନିଷ ଆଣିବା ପାଇଁ ମୁଁ ମାର୍କେଟ ଯାଇଥିଲି। ଅବଶ୍ୟ ଏ ବିଷୟରେ ମୁଁ ମାନିକୁ ଜଣେଇ ନଥିଲି, ହଠାତ୍ରେ ଗଲି ତ ସେଥିପାଇଁ।
ଓକେ, ଠିକ୍ ଅଛି, ବଟ୍ ତମକୁ ମାର୍କେଟରୁ ଯାହା ଦରକାର ଥିଲା ସେଟା ମିଳିଗଲା ତ?
ମୁଁ ତାହେଲେ ଆସୁଛି, ଚାଲ ମାନି।
ଶୁଣ ମାନିନୀ, ତମ ପାଖରେ ମୋର ଗୋଟେ ରିକ୍ୱେଷ୍ଟ ଥିଲା। ମୋର ଏବେ ଟିକେ ମାର୍କେଟ ଯିବାର ଅଛି କିଛି ସିଲେକ୍ଟିଭ୍ ଆଇଟମ୍ ଆଣିବା ପାଇଁ। ସୋ ମୁଁ କ'ଣ ଚାହୁଁଥିଲି କି ତମେ ଯଦି ମୋ ସାଙ୍ଗରେ ଟିକେ ମାର୍କେଟ ଆସନ୍ତ ତାହେଲେ ବହୁତ ଭଲ ହୁଅନ୍ତା, ବିଶେଷ କରି ମୋତେ ବହୁତ ଖୁସି ଲାଗନ୍ତା। କ'ଣ କହୁଛ, ମୋ ସାଙ୍ଗରେ ମାର୍କେଟ ଯିବ ତ?
ତମକୁ ମୁଁ କ'ଣ କହିଲି ଶୁଭିଲାନି କି? ଏ କିଛି ସମୟ ପୂର୍ବରୁ ମୁଁ ମାର୍କେଟରୁ ଫେରିଛି, ପୁଣି କ'ଣ ପାଇଁ ମୁଁ ମାର୍କେଟ ଯିବି?
ମୋ ପାଇଁ?
ମାନେ ମୁଁ କାହିଁକି ତମ ସାଙ୍ଗରେ ମାର୍କେଟ ଯିବି?
ଏ କାହିଁକିର ଉତ୍ତର ତମ ସାଙ୍ଗରେ ମାର୍କେଟ ଗଲେ ଜାଣିପାରିବ। ଆକ୍ଚୁଆଲି କଥା କ'ଣ କି ମାନିନୀ, ତମେ ଯେତେବେଳେ ଏତେ ସୁନ୍ଦର ଭାବେ ଆମ ଘର ଲୋକଙ୍କ ଧ୍ୟାନ ରଖିପାରୁଛ, ତାହେଲେ ମୋର ବି ସେମିତି କିଛି ଗୋଟେ କର୍ତ୍ତବ୍ୟ ଆଉ ଦାୟିତ୍ୱ ଅଛି ନା ନାହିଁ? ମୋତେ ବି ମୋ ଘର ଲୋକଙ୍କ କଥା ବୁଝିବା ଦରକାର।
ଆଶ୍ଚର୍ଯ୍ୟ, ସିଦ୍ଧାର୍ଥଙ୍କର ପୁଣି ଏଇ ରୂପ! ହଠାତ୍ ସେ ଏମିତି ବଦଳିବା ପଛରେ ତାଙ୍କ ଉଦ୍ଦେଶ୍ୟ କ'ଣ ହେଇପାରେ? ଆକ୍ଚୁଆଲି ସେ ଚାହୁଁଛନ୍ତି କ'ଣ?
ସତ କହିବାକୁ ଗଲେ ମାନିନୀ, ମୁଁ କେଉଁ ସିଲେକ୍ଟିଭ୍ ଆଇଟମ୍ କିଣିବାକୁ ମାର୍କେଟ ଯିବାକୁ ଚାହୁଁନଥିଲି, ବରଂ ମୁଁ ମାର୍କେଟ ମାନି ପାଇଁ ଆଉ ବାବାଙ୍କ ପାଇଁ ଯିବାକୁ ଚାହୁଁଥିଲି।
ମାନି ଆଉ ବାବାଙ୍କ ପାଇଁ?
ହଁ, ମାନି ଆଉ ବାବାଙ୍କ ପାଇଁ, ସେମାନଙ୍କ ପାଇଁ ମେଡ଼ିସିନ ଆଣିବାକୁ ମୁଁ ମାର୍କେଟ ଯାଉଥିଲି।
ନାଇଁ, ମେଡ଼ିସିନ ଆଣିବା ଦରକାର ନାହିଁ। ମାନି ପାଇଁ ଯେଉଁ ମେଡ଼ିସିନ ମୁଁ ଆଣିଥିଲି ସେସବୁ ଏଯାଏଁ ସରିନି। ତା ଛଡ଼ା ବାବାଙ୍କ ରେଗୁଲାର ମସାଜ ପାଇଁ ତାଙ୍କ ଦେହ ଏବେ ସ୍ପିଡ଼ିଲି ରିକଭର ହେଉଛି, ସେଥିପାଇଁ ତାଙ୍କ ପାଇଁ ବି ମେଡ଼ିସିନ ଦରକାର ନାହିଁ।
ଆଚ୍ଛା, ତମେ କେମିତି ଜାଣିଲ ଯେ ସେ ମସାଜ ଦ୍ୱାରା ବାବାଙ୍କ ଦେହ ସ୍ପିଡ଼ିଲି ରିକଭରି କରୁଛି ବୋଲି?
ନାଇଁ, ମାନେ ଆକ୍ଚୁଆଲି କଥା କ'ଣ ନା, ଆଜି ସକାଳେ ମୁଁ ମାଲିସ ବାଲିଙ୍କ ସାଙ୍ଗରେ କଥା ହେଉଥିଲି। ସିଏ ମୋତେ କହିଲେ ଯେ ବାବାଙ୍କର ରେଗୁଲାର ମସାଜ ପାଇଁ ତାଙ୍କ ଦେହ ଏବେ ସ୍ପିଡ଼ିଲି ରିକଭର ହେଉଛି।
Okay, very good. ହେଲେ ମାନିନୀ, ତଥାପି ଆମକୁ ଟିକେ ବାହାରକୁ ଯିବାକୁ ପଡ଼ିବ।
କୋଉଠିକି ଯିବାକୁ ପଡ଼ିବ?
ଆକ୍ଚୁଆଲି ତମ ସହିତ ମୋର ମନ୍ଦିର ଯିବାକୁ ଭାରି ଇଚ୍ଛା ଅଛି ଏବଂ ତମ ସାମ୍ନାରେ ମୁଁ ଠାକୁରଙ୍କ ଆଗରେ ମୋର ସବୁ ଭୁଲକୁ ସ୍ୱୀକାର କରି ତାଙ୍କୁ କ୍ଷମା ମାଗିବା ପାଇଁ ଚାହୁଁଛି। ଆଣ୍ଡ ମାନି ସହିତ ତମ ସହିତ ମୁଁ ଯାହା ବି ଅନ୍ୟାୟ ଅବିଚାର କରିଛି ସେଥିପାଇଁ ମୁଁ ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛି ମାନିନୀ, ମୋ ଭୁଲକୁ ସୁଧାରିବା ପାଇଁ ଚାହୁଁଛି। ଆଣ୍ଡ ବିଲିଭ୍ my words, ତମେ ପଛେ ମୋତେ ନଦେଲେ ନାହିଁ, ଠାକୁରେ ଅତନ୍ତ ମୋତେ ଗୋଟେ ସୁଯୋଗ ଦିଅନ୍ତୁ ମଣିଷ ପରି ମଣିଷଟିଏ ହେବା ପାଇଁ। ସୋ ପ୍ଲିଜ୍, ତମେ ଯେମିତି ମୋ ସହିତ ମନ୍ଦିର ଯିବା ପାଇଁ ମନା ନ କର। ମୋ ରିକ୍ୱେଷ୍ଟକୁ ଯେମିତି ଇଗ୍ନୋର ନ କର ପ୍ଲିଜ୍। ଏଇ ତ ଅର୍ଜୁନ ଭାଇ ଆସିଗଲେ। ଆଚ୍ଛା ଭାଇ, ତମେ ଏବେ କୁଆଡ଼େ ଯାଉଛ? ଆଚ୍ଛା ଭାଇ, ମୁଁ ଏବେ ମାନିନୀଙ୍କୁ ମୋ ସହିତ ମନ୍ଦିର ନେଇକି ଯାଉଛି। ଭାଇ ତମେ ଏବେ କୁଆଡ଼େ ଯାଉଛ କି?
ମୁଁ ଟିକେ ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ବାହାରକୁ ଯାଉଛି।
ରୁହ ଭାଇ, ଆକ୍ଚୁଆଲି ଭାଇ କଥା କ'ଣ କି, ତମେ ଯଦି ଆମ ସହିତ ମନ୍ଦିର ଯାଆନ୍ତ ମୋତେ ବହୁତ ଭଲ ଲାଗନ୍ତା। କାହିଁକି ନା ମାନିନୀ ଆଉ ମୁଁ ଯେତେବେଳେ ଠାକୁରଙ୍କ ଆଗରେ ଗୁହାରି ଜଣେଇବା, ତମେ ଟିକେ ମାନିକୁ ଜଗିଥାନ୍ତ।
ମୁଁ ବୁଝିପାରୁନି ସିଦ୍ଧାର୍ଥଙ୍କର ଆକ୍ଚୁଆଲି ମତଲବଟା କ'ଣ? ଏଇ ଟାଇପ୍ର ଆଟିଟ୍ୟୁଡ୍ ହଠାତ୍ ତାଙ୍କର କେବେଠୁ ହେଲାଣି? ଆଶ୍ଚର୍ଯ୍ୟ, ମୋର ତ ଟିକେ ହେଲେ ବି ବିଶ୍ୱାସ ହଉନି ସିଦ୍ଧାର୍ଥ ପୁଣି ଏମିତି।
ନାଇଁ, ମୋ କାମଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ତ ଯାହା ବି ହଉ ମୋତେ ଶୀଘ୍ର ସାରିବାକୁ ପଡ଼ିବ। ସୋ ପ୍ଲିଜ୍, ମୁଁ ତୁମମାନଙ୍କ ସହିତ ଯାଇପାରିବିନି। I am so sorry.
କ'ଣ ଭାଇ ତମେ ବି ନା, ତମରି ପାଇଁ ତ ମୁଁ ନିଜକୁ ବଦଳାଇବା ପାଇଁ ଏତେ ଚିନ୍ତା କରୁଛି, ଆଉ ତମେ କ'ଣ ନା ମୋତେ ସେଥିପାଇଁ ଗୋଟେ ସୁଯୋଗ ବି ଦଉନ। ନିଜେ ମୋତେ କହୁଛ ସୁଧୁରି ଯିବା ପାଇଁ, ଆଉ ସେଥିପାଇଁ ମୁଁ ଯେତେବେଳେ ତମକୁ ଗୋଟେ ସହଯୋଗ ମାଗୁଛି ସେତେବେଳେ ତମେ ମୋତେ ଆଭଏଡ଼ କରିକି ଚାଲିଯାଉଛ। ଏଇଟା କ'ଣ ଠିକ୍ କଥା? ତମେ ତମ କାମ ପଛରେ କେତେବେଳେ ଗୋଟେ କଲେ ହବନି? ଭାଇ ପ୍ଲିଜ୍ ଚାଲ ନା ଆମ ସାଙ୍ଗରେ। ତମେ ଆମ ସାଙ୍ଗରେ ଗଲେ ମୋତେ କେତେ ଖୁସି ଲାଗିବ ଜାଣିଛ? ବହୁତ ବହୁତ ଖୁସି ଲାଗିବ ମୋତେ, କାହିଁକି ନା ତମେ ହିଁ ତ ଚାହୁଁଥିଲ ନା ଯେମିତି ମୋ ମାନିନୀଙ୍କ ସହିତ ରହେ, ତାଙ୍କୁ ପୁଣି ଥରେ ଆପଣେଇ ନିଏ। ତମ ସମସ୍ତଙ୍କୁ ଏକା ସାଙ୍ଗରେ ମୋତେ ଘର ବାହାରକୁ ନେଇକି ଯିବାକୁ ହବ, ଆଉ ସେଇ ସମୟ ଭିତରେ ବାବାଙ୍କ କଥା ଠିକ୍ ଠିକ୍ ବୁଝିବା ପାଇଁ ମାମାଙ୍କୁ ଗୋଟେ ଅପୂର୍ବ ସୁଯୋଗ ମିଳିଯିବ। Yes, she will make the best use of the opportunity.
ମୋ ପ୍ରିୟ ଶାଶୁ ମା ସେ କୋରିଅର ବୟଠୁ ଏମିତି କ'ଣ ରିସିଭ୍ କଲେ କି? ଏ ବୁଢ଼ୀ ଉପରେ ମୋର ଜମା ବିଶ୍ୱାସ ନାହିଁ। କିଛି ଗୋଟେ ନିଶ୍ଚୟ ଚକ୍କର ଚଲାଉଛି ଏ ବୁଢ଼ୀ।
ମୋର ତ 100ରୁ 100 ସନ୍ଦେହ, ଆଜି ଏ ବୁଢ଼ୀ ନିଶ୍ଚୟ କିଛି ଗୋଟେ ଆକ୍ସନ୍ ଗେମ୍ ଖେଳିବ। ୱାଓ, ଜମିଗଲା ତାହେଲେ। ଆଜି ଦିନଟା ଆଟଲିଷ୍ଟ ମୁଁ ବୋର୍ ହେବିନି। ଦେନ୍ let's C, ଆମ ପ୍ରିୟ ଶାଶୁମା ମନେ ମନେ ଏମିତି କ'ଣ ପ୍ଲାନ୍ କରିଛନ୍ତି ମୁଁ ବି ଦେଖେ, ଆଉ ତାକୁ କେମିତି କାର୍ଯ୍ୟକାରୀ କରୁଛନ୍ତି। ୟେସ୍, ମୋତେ ତାଙ୍କ ଉପରେ ନଜର ରଖିବାକୁ ପଡ଼ିବ।